ସାବାସ୍ ମାଡାମ୍, ତୁମ ମୁଣ୍ଡକୁ ମାନିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ସାଜି ଖୋଲିଥିଲେ ମାଫିଆ ରାଜ୍। ବାଇକ୍ରେ ରାଜ୍ୟ ବାହାରକୁ ଲୁଚାଇ ନେଉଥିଲେ ପୁଳା ପୁଳା ଗଞ୍ଜେଇ। ଛକି ବସିଥିଲା ପୋଲିସ, ସିଧା ମାଡ଼ି ବସିଲା। ବାଇକରେ ବସି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବୁଲୁଥିଲେ। ସମୟ ସୁବିଧା ଦେଖି କାଣ୍ଡ ଭିଆଉଥିଲେ। ପୋଲିସ ଖୋଲିଦେଲା ସବୁ ଗୁମର। ଯିଏ ଶୁଣୁଛି ସିଏ ମୁଣ୍ଡରେ ହାତ ଦେଉଛି। ଏ ଦୃଶ୍ୟକୁ ଦେଖନ୍ତୁ, ବୁର୍ଖା ପିନ୍ଧିଥିବା ମହିଳା ଜଣେ ସାଧାରଣ ମହିଳା ନୁହନ୍ତି। ଏ ବୁର୍ଖା ତଳେ ଲୁଚିଛି ଜଣେ ଅପରାଧୀର ବଡ଼ ଚେହେରା। ସାଧାସିଧା ଦେଖାଯାଉଛନ୍ତି ସିନା, କିନ୍ତୁ ମାଡାମଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। କେଉଁ ବାଟ ଦେଇ ଗଲେ ପୋଲିସ ହାବୁଡ଼ରେ ପଡ଼ିବେନି, ସେ କଥା ମାଡାମଙ୍କୁ ଠିକ୍ ଜଣା। ଆଉ ମାଡାମଙ୍କ ଏ ସିଣ୍ଡିକେଟ୍ରେ ପାର୍ଟନର ସାଜିଥିଲେ ବାଇକ୍ ଧରିଥିବା ଏ ଯୁବକ। ବାଇକ୍ରେ ବସି ଏ ଜାଗାରୁ ସେ ଜାଗାକୁ ବୁଲୁଥିଲେ। ଯେ କେହି ପଚାରିଲେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଉଥିଲେ। ଆଉ ତାର ଫାଇଦା ନେଇ ଏଇ ବାଇକ୍ରେ ପୋଲିସକୁ ଫାଙ୍କି ଦେଇ 4 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଧରି ବାହାର ରାଜ୍ୟକୁ ଚାଲାଣ କରୁଥିଲେ ମାଡାମ। ଜାଗାମୁଣ୍ଡ ଦେଖି ମାଡ଼ି ବସିଲା ପୋଲିସ, ସବୁ ପ୍ଲାନ୍ର ଫସର ଫାଟିଗଲା। ସୁବର୍ଣ୍ଣପୁର ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ବରପଦର ଛକରେ ଘଟିଛି ଏଭଳି ଘଟଣା। ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ପୋଲିସକୁ ଭକୁଆ ବନାଉଥିଲେ। ଏକାଥରକେ ସାବାଡ଼ କରିଦେଲା ପୋଲିସ। ଗୋଡ଼ଠୁ ମୁଣ୍ଡ ସବୁ ଚେକ୍ କଲା, ମାଡାମଙ୍କ ଗୁମର ଫିଟିଗଲା। ବଡ଼ କଥା ହେଉଛି, ବ୍ୟକ୍ତି ଜଣକ ମଧ୍ୟପ୍ରଦେଶର ହୋଇଥିବା ବେଳେ ମହିଳା ଜଣକ କଣ୍ଟାମାଳ ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
କଣ୍ଟାମାଳ ଅଞ୍ଚଳରୁ ଗୋଟେ ବାଇକ୍ରେ ଜଣେ ପୁରୁଷ ଆର୍ ଜଣେ ମହିଳା ଗଞ୍ଜେଇ ଧରିକି ଯାଉଥିବା ନେଇକରି କଣ୍ଟାମାଳ ପୋଲିସକେ ଖବର ମିଳିଥିଲା। ତେବେ କଣ୍ଟାମାଳ ପୋଲିସ ପିଛା କରିକିରି ବରପଦର ଛକନୁ ସେ ବାଇକ୍କେ ଅଟକାଇଥିଲା। ଯାଞ୍ଚ କଲା ଉତରୁ ବାଇକ୍ରୁ 4 କେଜି 190 ଗ୍ରାମର ଗଞ୍ଜେଇ ବାହାରିଥିଲା। ତେବେ ବାଇକ୍ ଚଳାଉଥିବା ମାଫିଆ ଯେ ରହିଥିଲେ ମଧ୍ୟପ୍ରଦେଶ ଅଞ୍ଚଳ ରହିଥିଲା ବେଳକେ ମହିଳା ଜଣଙ୍କର କଣ୍ଟାମାଳ ଥାନା ଅଞ୍ଚଳ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଗଞ୍ଜେଇ ଆର୍ ବାଇକ୍କେ ଜବତ କରବାର ସାଙ୍ଗେ ଯେନ୍ ମହିଳା ଆର୍ ପୁରୁଷ ମାଫିଆ ରହିଥିଲେ ସେମାନଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରିଛେ।
ଦିନ କି ମାସ ନୁହେଁ, ବର୍ଷ ବର୍ଷ ଧରି ବାହାର ରାଜ୍ୟକୁ ଏମିତି ପୋଲିସ ଆଖିରେ ଧୂଳି ଦେଇ ଚାଲିଥିଲା ଗଞ୍ଜେଇ ବେପାର। ମିଛ ସମ୍ପର୍କର ଡୋରି ଦେଖାଇ ଦିନ ଦ୍ୱିପ୍ରହରରେ ପୋଲିସକୁ ଲଗାଉଥିଲେ ଚୁନା। ଆଉ ଏବେ ପୋଲିସ ସବୁ ଖେଳ ଖତମ କରିଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏ ପୁରା ସିଣ୍ଡିକେଟ୍ ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।